ଦେଶରେ ସାଂଘାତିକ ହେଉଛି କରୋନାର ସ୍ଥିତି। ଆଜି ଦେଶରେ ରେକର୍ଡ ସ୍ତରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 4,01,933 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ମାମଲାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,91,64,969ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟାରେ 3523 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2,11,853 ଛୁଇଁଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 32,68,710 ରହିଥିବା ବେଳେ ମୋଟ 1,56,84,406 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 27,44,485 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଆଜି ସୁଦ୍ଧା ଦେଶରେ 15,49,89,635 ଜଣଙ୍କୁ ଟିକା ଦିଆଯାଇସାରିଛି। ଦେଶରେ ସାଂଘାତିକ ହେଉଛି କରୋନାର ସ୍ଥିତି। ଆଜି ଦେଶରେ ରେକର୍ଡ ସ୍ତରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 4,01,933 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ମାମଲାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,91,64,969ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟାରେ 3523 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 2,11,853 ଛୁଇଁଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 32,68,710 ରହିଥିବା ବେଳେ ମୋଟ 1,56,84,406 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 27,44,485 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଆଜି ସୁଦ୍ଧା ଦେଶରେ 15,49,89,635 ଜଣଙ୍କୁ ଟିକା ଦିଆଯାଇସାରିଛି।